ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସିଛି ମୁଁ ଗୁଜୁରାଟ। ତ ଗୁଜୁରାଟରେ ଆଜି ଆମର ପେପର ପ୍ଲେଟ୍ ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଆମର ବିଭିନ୍ନ ପ୍ରକାର ପେପର ପ୍ଲେଟ୍ ମେସିନ୍ ବର୍ତ୍ତମାନ ବନା ହେଇଛି। ତ ବର୍ତ୍ତମାନ ଯିବା, ୟା କ'ଣ ଡିଫରେଣ୍ଟ ଅଛି, ୟା ଷ୍ଟ୍ରକ୍ଚର କେମିତି କ'ଣ ଅଛି, ଆମର ଯେ ଏଠିକାର ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ଯେଉଁମାନେ କି ବନଉଛନ୍ତି, ତ ତାଙ୍କ କତିରୁ କ୍ଲାରିଫିକେସନ କରିବା। ବର୍ତ୍ତମାନ ଦେଖନ୍ତୁ, ଇଏ ଅଛି ଆମର double die paper plate machine। तो वर्तमान ये जो भैया है उसको मैं पूछ लूंगा, ये इसमें क्या क्या क्वालिटी है जिसमें दूसरा कंपनी का नहीं है, बताओ।
अपना एक तो जो चौड़ाई है, वो 45 इंच का आता है, सबका 42 40 का आता है।
अच्छा, चौड़ाई। ଦେଖନ୍ତୁ, ସେ କହିବା କଥା କି ଏଇ ଯୋଉ ଚଉଡ଼ା ଅଛି, ତ ଆପଣ ମାର୍କେଟରେ ଯୋଉମାନେ ଦଉଛନ୍ତି ତାଙ୍କର 42 ଇଞ୍ଚ ଅଛି, ତ ଇଏ 45 ଇଞ୍ଚର ଅଛି। ଦେଖିପାରୁଥିବେ, ଏଇ ଚଉଡ଼ାଟା ତାଙ୍କର 45 ଇଞ୍ଚର ଅଛି। ତାପରେ ଆମେ ଦେଖିବା ଏଇ ଯୋଉ ଷ୍ଟ୍ରକ୍ଚର ଅଛି, ୟା ଦେହର କଣ ଡିଫରେଣ୍ଟ ଅଛି इसमें।
इसके बाद अपना जो चैनल आता है ये, वो अपना 65 का आता है टोटल।
अच्छा, चैनल आता है, हाँ।
वो सब 58 का डालते हैं।
अच्छा, ये ତ ଯୋଉଠି ଆପଣ ନେବେ ଅଲଗା କମ୍ପାନୀରୁ, ତ ଏଇଟା ଆପଣଙ୍କର କେତେ ରହିବ ଆପ୍ରୋକ୍ସିମେଟଲି?
65।
65 ରହିବ ଆମ ହିସାବର। ଆମର ଯଦି ଆମଠୁ ମେସିନ୍ ଆପଣ ନଉଛନ୍ତି, ଏଇଟା ଆପଣଙ୍କର 65 ରହିବ। ତ ଆପଣ ଯଦି ଅନ୍ୟ କମ୍ପାନୀଠୁ ନଉଛନ୍ତି, ତ ଏଇଟା ଆପଣଙ୍କର 55 ରହିବ। ଏତିକି ଡିଫରେଣ୍ଟ ଆସିବ, ଠିକ ଅଛି। ତ ତାପରେ इसमें क्या डिफरेंट है?
ये सब 8 mm लगाते हैं, हमारा 10 mm का प्लेट रहेगा।
तो इसमें जो हाँ, इसमें जो मोटाई है ना, ठीक है, ତ ୟାର ଯୋଉ ମୋଟା ଅଛି, ତ ଏଟା ଆପଣଙ୍କର ନର୍ମାଲି 8 ଇଞ୍ଚର ରହୁଛି ଅନ୍ୟ କୋଉ କମ୍ପାନୀରୁ ନେଲେ, ଠିକ ଅଛି।
और साइज भी बड़ी रहेगी।
ତ ଆମର ୟା ରହିବ 10 ଇଞ୍ଚର, ଯିଏକି ଟିକେ ହେଭି ଷ୍ଟ୍ରକ୍ଚର ରହିବ, ତା ସହିତ ଆମର ଯୋଉ ପ୍ରେସର ଆସିବ ସେ ବରାବର କଣ୍ଟ୍ରୋଲ କରିପାରିବ, ଠିକ ଅଛି। ତାପରେ ୟାର ଯୋଉ ଲମ୍ବା ହେଇଗଲା କିମ୍ବା ଉଷାର ହେଇଗଲା, ୟା ଦେହର ମଧ୍ୟ ଡିଫରେଣ୍ଟ ଅଛି। ये जो लंबा है, उसारा कितना, क्या डिफरेंट है?
अपना 30 इंच आएगा।
ये 30 इंच आएगा अप्रोक्सीमेटली, बट ये
ये अपना आता है 180।
180। ତ ଏଇଟାର ଆପଣଙ୍କର ଦେଖିପାରୁଥିବେ, ଏତିକି ହିଁ ଡିଫରେଣ୍ଟ ଅଛି।
18 इंच।
ଯଦି ଆପଣମାନେ ଆମଠୁ ମେସିନ୍ ନେଉଛନ୍ତି, ତ ଏତିକି ସବୁ ଡିଫରେଣ୍ଟ ଆପଣମାନେ ପାଇପାରିବେ। ତାପରେ ବି ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖିବା ପାଇଁ कितना ଷ୍ଟ୍ରକ୍ଚର है अभी। ମାନେ ବହୁତ କିଛି ଷ୍ଟ୍ରକ୍ଚର ବନେଇ ଦେଇଛନ୍ତି ଆମ ଭାଇ। ଏ ସବୁ ଓଡ଼ିଶା ଯାଉଛି ବହୁତ ଜଲ୍ଦି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି ନବା ପାଇଁ, ତାହେଲେ ଏଇ ନମ୍ବରରେ, ଡିସପ୍ଲେ ନମ୍ବରରେ ଯୋଗାଯୋଗ କରନ୍ତୁ। ଦେଖିପାରୁଥିବେ, ଏ ଯୋଉ କ୍ୱାଲିଟି ଅଛି ଏବଂ ଏ ଯୋଉ ୱେଟ୍ ଅଛି, ୱେଟ୍ कितना ଡିଫରେଣ୍ଟ आएगा भैया?
25 से 30 केजी मिनिमम।
ହଁ, ମାର୍କେଟର ଆପଣ ଯୋଉ ମେସିନ୍ ଦେଖୁଛନ୍ତି, ତାଙ୍କ ୱେଟ୍ ଆମ ୱେଟ୍ 30ରୁ 40 କେଜି ମିନିମମ୍ ଡିଫରେଣ୍ଟ ଆସିବ। ସେ 25ରୁ 30 କିଲୋ କହୁଛନ୍ତି ଆପ୍ରୋକ୍ସିମେଟଲି, ଗୋଟେ ଅନ୍ଦାଜର, କିନ୍ତୁ ଅଧିକା ଆସିବ ସେ କ୍ଲେମ କରୁଛନ୍ତି। ଦେଖିପାରୁଥିବେ କେମିତି ହେଭି ଷ୍ଟ୍ରକ୍ଚର, ଇଏ ହଲୁନି। ଯଦି ଆପଣ ଏଇ ଟାଇପର ମେସିନ୍ ଦେଖିପାରୁଥିବେ କେତେ ହେଭି। ଆଉ जो हाइड्रोलिक है ना, ये प्रेशर कितना आता है भैया?
6 टन अपना आएगा।
ହଁ, ଦେଖ, ମାର୍କେଟର ଯୋଉ ଆପଣ ମାନେ ନଉଛନ୍ତି ମେସିନ୍, ତାଙ୍କର ହାଇଡ୍ରୋଲିକ ନର୍ମାଲି ପ୍ରେସର ଆସୁଛି 2 ଟନରୁ 3 ଟନ। ଆମ କତିରୁ ଯଦି ଆପଣ ମାନେ ମେସିନ୍ ନଉଛନ୍ତି, ତାର 6 ଟନର ପ୍ରେସର, ଯୋଉଟା କି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେହି ଦଉନାହାନ୍ତି। ଆମ କତିରୁ ଯଦି ଆପଣ ନଉଛନ୍ତି, କ୍ୱାଲିଟି ବି ଦେଖିପାରୁଥିବେ କେତେ ପ୍ରିମିୟମ କ୍ୱାଲିଟି ଲାଗୁଛି କଲର। ଯଦି ଆପଣ ମାନେ ଏଇ ଷ୍ଟ୍ରକ୍ଚର ନବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯୋଉ ଡିସପ୍ଲେରେ ନମ୍ବର ଦିଆହେଇଛି, ଯୋଗାଯୋଗ କରନ୍ତୁ। ତା ସହିତ ଆପଣ ଚାହିଁଲେ ଗୋଦରେଜର ମଟର ନେଇପାରିବେ, ପାୱାର ପ୍ୟାକ୍, 40 ଲିଟରର ପାୱାର ପ୍ୟାକ୍ ଆପଣଙ୍କୁ ଆସିବ। ତ ସବୁ ଜିନିଷ ହେଭି ଷ୍ଟ୍ରକ୍ଚର ଉପରେ ଆସିବ। ତାପରେ ଆପଣଙ୍କର ଏଇ ବଡି ଉପରେ 5 ବର୍ଷର ୱାରେଣ୍ଟି କ୍ଲେମ କରିବା ପାଇଁ ପଡିବ। ଯଦି ୱାରେଣ୍ଟି ଆପଣ ଯଦି କିଛି ଅସୁବିଧା ହଉଛି, ତା ଦେହରେ ମଧ୍ୟ 5 ବର୍ଷର ୱାରେଣ୍ଟି ରହିବ। ତ इसमें क्या डिफरेंट है भैया हाइड्रोलिक में?
इसका अपना जो ऑयल सील आता है, वो आपको आएगा टेक्नोलाइन का, लोकल कंपनी का नहीं डाला हुआ है।
अच्छा।
टेक्नोलाइन कंपनी आएगा।
तो भैया बोल रहे हैं कि हम जितना भी आइटम दे रहे हैं इसमें, तो सबका मतलब कंपनी है और क्वालिटी के डील करते हैं हम। ତ ସବୁ ଜିନିଷର ଆପଣ ମାନେ କମ୍ପାନୀର ଜିନିଷ ପାଇପାରିବେ, ବୁଝିପାରିଲେ? ତ ଆପଣ କ୍ୱାଲିଟି ଜିନିଷ ପାଇପାରିବେ। ଯଦି ଆପଣ ନବା ପାଇଁ ଚାହୁଁଛନ୍ତି ଗୋଟେ ଭଲ ପେପର ପ୍ଲେଟ୍ ମେସିନ୍ ଏବଂ ଲାଇଫ ଟାଇମ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ୱିଦାଉଟ୍ କମ୍ପ୍ଲେନ, ମାନେ ଗୋଟେ କମ୍ପ୍ଲେନ ଆସିବନି ୟା ଦେହରେ। ଦେଖିପାରୁଥିବେ କେମିତି ହେଭି ଷ୍ଟ୍ରକ୍ଚର ଏବଂ ତାଙ୍କର ନିଜର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଆପଣମାନେ ଷ୍ଟ୍ରକ୍ଚର ଦେଖିପାରୁଥିବେ, ଏଠି ନିଜର ବନା ହଉଛି ମେସିନ୍। ତ ଆପଣମାନେ ଯଦି ଚାହୁଁଛନ୍ତି ଏଇଭଳିଆ ମେସିନ୍, ଭଲ ମେସିନଟେ ନବା ପାଇଁ, ତାହେଲେ ଏଇ ଯୋଉ ଡିସପ୍ଲେରେ ନମ୍ବର ଦିଆହେଇଛି, ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ମେସିନ୍ ସହିତ ମେଟେରିଆଲ ମଧ୍ୟ ଆମେ ଯୋଗେଇଦେବୁ, ଆପଣ ବାସ୍ ନେବେ, ବନେଇକି ସେଲ୍ କରିବା ପାଇଁ ପଡିବ। ଏଇ ଟାଇପର ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ସହିତ ବେଲ୍ ନୋଟିଫିକେସନ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।